Hello friends, welcome back to my YouTube channel. ତ ଆଜି ତ ସମସ୍ତେ ଜାଣିଥିବ କି ସିପିଇଟିର ଯେଉଁ ମେରିଟ୍ ଲିଷ୍ଟ ଆଜି ଆସିବ 2ଟା ବେଳେ। ଯେଉଁ ପିଲାମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଦେଇଛ, ତ ସେମାନଙ୍କର ରେଜଲ୍ଟ ଆଜି ଆସିଯିବ। ତାଙ୍କର ରେଜଲ୍ଟ 2ଟା ବେଳେ ପବ୍ଲିଶ ହେବ। ତ ପିଲାମାନେ ବହୁତ ମାନେ କ'ଣ ୱରିଡ଼ ଥିବେ, କେମିତି କ'ଣ ହେବ। ତ କିଛି ପିଲା ତ ଜାଣିଦେଇଥିବେ ତାଙ୍କର କେତେ କ'ଣ ମାର୍କ ଆସିଯାଇଛି ବୋଲି। ତଥାପି ଯେତେ ବି ମାର୍କକୁ ଜାଣିଲେ ବି ତାଙ୍କର ମେରିଟ୍ ଲିଷ୍ଟକୁ ସମସ୍ତେ ୱେଟ୍ କରିଥାନ୍ତି କି କେତେବେଳେ ଆସିବ, କେତେ ଆମର ରହିଛି, କେମିତି ହେଇଛି, କ'ଣ ନାହିଁ। ଯେଉଁ ପିଲାଙ୍କର ଭଲ ହେଇଛି ତ ସେମାନେ ବହୁତ ଖୁସି ହେବେ। କିନ୍ତୁ ଗୋଟେ କଥା କହିବି, ଯେଉଁ ପିଲାଙ୍କର ଭଲ ହେଇନାହିଁ ବୋଲି ସେମାନେ ଭାବୁଛନ୍ତି, ତ ସେମାନେ କେବେ ବି ମନ ଦୁଃଖ କରନ୍ତୁ ନାହିଁ। କାହିଁକିନା ଏଥର ଭଲ ହେଇନି ମାନେ ଆରଥରକ ନିହାତି ଭଲ ହେବ। ଆଉ ଗୋଟେ କଥା କି ତୁମେ ଯଦି କହୁଛ ତୁମର ଭଲ ହେଇନି ବୋଲି କି ତୁମେ ସେଇଠୁ ଅଧାରୁ ଓହରି ଆସିବ, ସେଇଟା ଠିକ୍ ନୁହେଁ। ଭଲ ହେଇନି ବୋଲି କହୁଛ, ନିହାତି ତ କିଛି ରହିଥିବ ମାର୍କ। ତ ତୁମେ ଚାଲ, ଯେଉଁ ପର୍ଯ୍ୟନ୍ତ ତୁମର ଲାଷ୍ଟ ଏଣ୍ଡିଙ୍ଗ ଅଛି, ମାନେ ଯେଉଁ ପର୍ଯ୍ୟନ୍ତ ଲାଷ୍ଟ ଏଣ୍ଡିଙ୍ଗରେ ତୁମର ପକେଇବାର ଶେଷ ହେବ, ଯେଉଁ ୟୁନିଭର୍ସିଟି ତୁମକୁ ନେଲା, ତାପରେ ଆସ୍ତେ ଆସ୍ତେ ସ୍ଲାଇଡ଼ ଅପ୍ ହେବ, ଏମିତି ଦୁନିଆ ପ୍ରୋସେସ୍ ତା'ର ସବୁ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ତୁମେ ଚାଲ, ଲାଷ୍ଟ ପର୍ଯ୍ୟନ୍ତ ଚାଲ, ଦେଖିବ ନିହାତି ତୁମେ କେଉଁଠି ନା କେଉଁଠି ରହିଯିବ। କାହିଁକିନା ପ୍ରିଭିୟସ୍ ଇୟର୍ରେ ଯେମିତି ହେଇଥିଲା, ସ୍ଲାଇଡ଼ ଅପ୍ ହେଇଥିଲା, ଏମିତି ହେଇ ହେଇ ବହୁତ ପ୍ରୋସେସ୍ ତା'ର ବାହାରି ଯାଇଥିଲା, ବହୁତ ଟାଇମ୍ ଲାଗିଥିଲା। କିନ୍ତୁ ତଥାପି ଏବେ ବି ଗୋଟେ ଗୋଟେ ୟୁନିଭର୍ସିଟିରେ ଗୋଟେ ଗୋଟେ ସିଟ୍, ଦୁଇ ଦୁଇଟା ସିଟ୍ ଫାଙ୍କା ଅଛି। କାହିଁକିନା ଲାଷ୍ଟ ପର୍ଯ୍ୟନ୍ତ ପିଲା କ'ଣ କରୁଛନ୍ତି ନା ସ୍ଲାଇଡ଼ ଅପ୍ କରିଦେଉଛନ୍ତି। ତ ଏମିତି କଲା ପରେ ସେ ଯେଉଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଲାଇଡ଼ ଅପ୍ କରିଦେଉଛନ୍ତି, ତ ସେଇ ଜାଗାଟା ଫାଙ୍କା ରହିଯାଉଛି। ତ ସେଥିପାଇଁ କହୁଛି, କେହି ବି ମାନେ ଅଧାରୁ ପଳେଇ ଆସିବନି, ନା ମୋର ହେବନି, ମୁଁ ଆଉ କରିବିନି, ମୋର ଏଇ ୟୁନିଭର୍ସିଟି କି ମୋର ଏଇ ଅଟୋନମସ୍ କଲେଜ ଆସିଲା ନାହିଁ, ତ ମୁଁ ନେକ୍ସଟ ଟ୍ରାଏ କରିବିନି, ଆପ୍ଲାଏ କରିବିନି କେଉଁଠି। ତ ସେମିତି କେବେ ବି କେହି ଭାବିବ ନାହିଁ। ପ୍ରଥମରୁ କହିଦେଉଛି, ସେମିତି କେବେ ବି କେହି ଭାବିବ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ, ସବୁବେଳେ କହି ଆସୁଛି, ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ କର, ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କର, ଦେଖିବ ନିହାତି ତୁମେ ଯାହା ଚାହୁଁଛ, ଯେଉଁଠି ପଢ଼ିବାକୁ ଚାହୁଁଛ, ପଢ଼ିପାରିବ। ତ ଆଜି ତ ରେଜଲ୍ଟ ବାହାରିବ 2ଟା ବେଳେ। ଯେହେତୁ 2ଟା ବେଳେ ସବୁ ପିଲାଙ୍କର ବାହାରିବ, ଟିକେ ସାଇଡ଼୍ ଜାମ୍ ରହିବ। ତ ତାପରେ ଆସ୍ତେ ଆସ୍ତେ ସବୁ ପିଲା ଜାଣିଦେବ ତୁମ ରେଜଲ୍ଟ କ'ଣ ରହିଛି, କେତେ କ'ଣ ଆସିଛି, କିଏ କେତେ ର୍ୟାଙ୍କରେ ଅଛ। ତ ମୁଁ ଆଶା କରୁଛି, ଯେଉଁ ପିଲାମାନେ ତାଙ୍କ ରେଜଲ୍ଟ ଦେଖୁଛ, ଭଲ ହେଉ ବା ଖରାପ ହେଉ, ତ ସମସ୍ତେ ନିଜ ନିଜ ର୍ୟାଙ୍କ ଆଉ ତାଙ୍କର କେତେ ମାର୍କ ରହିଲା ବୋଲି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଯେଉଁଟାକି ମୁଁ ଜାଣିକି ଆହୁରି ବହୁତ ଖୁସି ହେବି। କାହିଁକିନା ପିଲାମାନେ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଭିଡ଼ିଓ ଦେଖିକି, ତ ସେଇଥିରୁ ମୁଁ ଜାଣିପାରିବି। ନିହାତି ଭାବରେ ସମସ୍ତେ ସମସ୍ତଙ୍କର ମାର୍କ ଆଉ କିଏ କେତେ ର୍ୟାଙ୍କରେ ଅଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ କେହି ବି ୱରିଡ଼ ହୁଅ ନାହିଁ। ଏହା ପରେ ପରେ ଯାହା ବି ସବୁ ଷ୍ଟେପ୍ ଅଛି, ମୁଁ ନିହାତି ଭାବରେ ସବୁକୁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି, ତୁମକୁ ସାହାଯ୍ୟ କରିବି। କେମିତି କ'ଣ ତାପରେ ପରେ ଷ୍ଟେପ୍ ଅଛି, କେମିତି କେଉଁ ବାଟ ଦେଇ ଗଲେ ତୁମେ ପହଞ୍ଚି ପାରିବ ତୁମେ ଯେଉଁଠି ପଢ଼ିବାକୁ ଚାହୁଁଛ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବି। ତା ସହିତ ଆଜି ଆମର ଟେଲିଗ୍ରାମରେ 7ଟା ବେଳେ ଗୋଟେ କ୍ଲାସ୍ ରହିଛି। କେତେ ପିଲାଙ୍କର କ'ଣ ମାର୍କ ରହିଲା, କେମିତି କ'ଣ ରହିଲା, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଯେଉଁ ପିଲାମାନେ ତ ଟେଲିଗ୍ରାମରେ ଜଏନ୍ ହେଇଛ, ସେମାନେ ସେଥିରେ ଜଏନ୍ ହେଇପାରିବ କ୍ଲାସ୍ରେ 7ଟା ବେଳେ। ଆଉ ଯେଉଁ ପିଲାମାନେ ଜଏନ୍ ହେଇନ ଏଯାଏଁ ଟେଲିଗ୍ରାମରେ, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଅ। ସେଠିକି ଯାଇକି ସେଥିରେ ଜଏନ୍ ହୁଅ। ଜଏନ୍ ହେଲା ପରେ ଆମେ ସାମ୍ନାସାମ୍ନି ସବୁ ଡିସ୍କସନ୍ କରିପାରିବା, କ'ଣ ନାହିଁ, କ'ଣ କାହାର ପ୍ରୋବ୍ଲେମ୍ ରହିଛି। ଆଶା କରିବି ଭିଡ଼ିଓଟିକୁ ବହୁତ ମାତ୍ରାରେ ନିଜ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ କି ସେମାନେ ସନ୍ଧ୍ୟା 7ଟା ବେଳେ ଜଏନ୍ ହେଇପାରିବେ ଟେଲିଗ୍ରାମରେ। ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତ ଅଛି ଡେସ୍କ୍ରିପସନ୍ରେ, ସବୁ ସେଇଠୁ ପାଇଯିବ ଏବଂ ସେଇଥିରୁ ସମସ୍ତେ ଜଏନ୍ ହେଇପାରିବ ଏବଂ ତୁମର ଯାହା ବି ଡାଉଟ୍ ଅଛି, ସେଥିରେ ପଚାରି ପାରିବ।